କିଏ କୌରବ, କିଏ ପାଣ୍ଡବ?
ସେ ତ ବହୁତ ମହାଭାରତ କଥା ଜାଣିଛନ୍ତି। ବିଜେଡ଼ି କୌରବ, ସିଏ ପାଣ୍ଡବ। ଆଉ ପାଣ୍ଡବମାନେ ଗଲେ କୁଆଡ଼େ? ଗତ ଇଲେକ୍ସନରେ ପାଣ୍ଡବମାନେ ଗଲେ କୁଆଡ଼େ?
ନିଶ୍ଚିତ ଭାବରେ ଏମାନେ ଥରେ ବୁଡ଼ିଗଲେ ଧ୍ୱଂସ ହେଇଯିବେ। ଆଉ କୌରବ ବଂଶ ଧ୍ୱଂସ ପାଇଲା ଭଳିଆ ଏମାନେ ଧ୍ୱଂସ ହେଇଯିବେ। ଆମେ ପାଣ୍ଡବ କି ନା ମୁଁ ଜାଣିନାହିଁ, କିନ୍ତୁ ଆମେ ଧର୍ମ ମାର୍ଗରେ ଅଛୁ। ଧର୍ମକୁ ସାକ୍ଷୀ ରଖିକରି ସବୁ କାମ କରୁଛୁ। ଆମେ ଧର୍ମ ମାର୍ଗରେ ଥିବାରୁ ଆମେ କୌଣସି ଆମକୁ କିଛି ଅସୁବିଧା ହେବ ନାହିଁ।
ଶାସନ କ୍ଷମତାରେ ଯେଉଁମାନେ ଅଛନ୍ତି ସେମାନେ କୌରବ ଆଉ ବିଜେପି ହେଉଛି ପାଣ୍ଡବ। ଅପରପକ୍ଷରେ ଏହାର ଠିକ୍ ଓଲଟା କହିଛନ୍ତି ଶାସକ ଦଳର ନେତା। ତେବେ ଭର୍ତ୍ତୃହରିଙ୍କୁ ଧର୍ମେନ୍ଦ୍ର ପ୍ରଶଂସା କରିବା ପରେ ବିରୋଧୀ ଦଳ ନେତା ମଧ୍ୟ ଭର୍ତ୍ତୃହରିଙ୍କୁ ପ୍ରଶଂସା କରିଛନ୍ତି। ଭର୍ତ୍ତୃହରି ଜଣେ ଦକ୍ଷ ନେତା ଆଉ ଲୋକସଭାରେ ପରଫର୍ମାନ୍ସ ତାଙ୍କର ବହୁତ ଭଲ ରହିଛି। ତାଙ୍କୁ ଉପବାଚସ୍ପତି କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଚାହୁଁଥିଲେ, ତେଣୁ ତାଙ୍କୁ ଦଳରୁ ବିରୋଧ କରାଗଲା ନାହିଁ ଆଉ ସେ ପଦ ପାଇଲେ ନାହିଁ। ଅନ୍ୟପଟେ ପାଣ୍ଡବ ଆଉ କୌରବ ବିତର୍କ ଭିତରେ ନିଜକୁ ପାଣ୍ଡବ କହୁଛନ୍ତି ଉଭୟ ବିଜେଡି ଆଉ ବିଜେପି। ଉଭୟଙ୍କ କହିବା କଥା କି ଆମେ ଧର୍ମ ମାର୍ଗରେ ଅଛୁ, ଆମେ ପାଣ୍ଡବ କି କ'ଣ ଆମେ ଜାଣିନୁ, କିନ୍ତୁ ଧର୍ମକୁ ସାକ୍ଷୀ ରଖି ସବୁ କାମ କରୁଛୁ। ଧର୍ମରେ ଥିବାରୁ ଆମର କିଛି ବି ହେବ ନାହିଁ। ତେବେ ଅନ୍ୟପଟେ ଶକୁନିଙ୍କ ସଂଜ୍ଞା ନେଇ କିଛି ଏଭଳି କୁହାଯାଇଥିଲା।
ବିଜେଡ଼ି କୌରବ, ସେ ତାହେଲେ କ'ଣ? ସେମାନେ ତାହେଲେ ପାଣ୍ଡବ ଶିବିରରେ ରହିକି କି କାମ କରୁଛନ୍ତି? ସେମାନେ ହେଉଛନ୍ତି ପାଣ୍ଡବ ଶିବିରରେ ରହିକି ଇଏ କାମ କରୁଛନ୍ତି, ଶକୁନି କାମ କରୁଛନ୍ତି। ଓଡ଼ିଶାକୁ ନଷ୍ଟ କରିବା ପାଇଁ ସେମାନେ ଶକୁନିର ଭୂମିକା ଗ୍ରହଣ କରୁଛନ୍ତି।
ଶକୁନି ତ ତାର ଲକ୍ଷ୍ୟ ପ୍ରାପ୍ତି ପାଇଁ କାମ କରୁଥିଲା ବୋଲିକି ଆମେ ଜାଣିଛୁ। ଶକୁନି କୌରବ ବଂଶକୁ ଧ୍ୱଂସ କରିବା ପାଇଁ ଏକ ଯୋଜନାବଦ୍ଧ ଭାବରେ କାମ କରୁଥିଲା ବୋଲିକି ଯାହା ଆମେ ମହାଭାରତରୁ ପଢ଼ିଛୁ। କିଏ ଶକୁନି, କିଏ ପାଣ୍ଡବ, କିଏ କୌରବ, ଆଗାମୀ ଦିନରେ ଜଣାପଡ଼ିବ।
ଶକୁନି ତାଙ୍କ ଲକ୍ଷ୍ୟ ପ୍ରାପ୍ତିରେ କାମ କରୁଥିଲେ, କୌରବ ବଂଶ ଧ୍ୱଂସ ହେବା ଲାଗି କାମ ବି କରୁଥିଲେ। ହେଲେ ଏଠାରେ କିଏ ଶକୁନି ଅଛନ୍ତି, କିଏ ଚାହୁଁଛି କୌରବ ବଂଶର ସମୂଳେ ଧ୍ୱଂସ? ଆମେ ଜାଣିଛୁ ଯେ ଶକୁନି ସେ କୌରବମାନଙ୍କ ସହିତ ହିଁ ଥିଲେ। ହେଲେ ଏଠାରେ କୌରବ କିଏ ଆଉ ପାଣ୍ଡବ କିଏ, ତାହା ଏବେ ବି ଗୋଟିଏ ବଡ଼ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା କୌରବ ପାଣ୍ଡବ ଆଉ ଶକୁନି ଉପାଖ୍ୟାନ ଭିତରେ କିଏ କୁରୁବଂଶର ଧ୍ୱଂସର କାରଣ ପାଲଟୁଛି ଆଉ ଧର୍ମର ଶାସନ କିଏ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।